କଣ୍ଟାବାଞ୍ଜି ମହିଳା ବିଜେଡି ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରେଲିନଗର ପରିକ୍ରମା କରିଥିଲେ। ଜଗନ୍ନାଥ ମନ୍ଦିରଠାରୁ ରାମ ମନ୍ଦିର ରେଲି କରିଥିଲେ। ସେହି ରେଲିରେ ମହିଳା 500ରୁ ଅଧିକ ମହିଳା ଥିଲେ। ସେଥିରେ ଯୋଗଦାନ ଦେଇଥିଲେ ପର୍ଯ୍ୟବେକ୍ଷକ ରାଜୁ ଘିବେଲା, ବରିଷ୍ଠ ବିଜେଡି ନେତା ଅଜୟ ଦାସ, ଅଜିତ ଯୋଶୀ, ଉପସଭାପତି ଗୋପା ମହାନନ୍ଦ, ଆଇନ ସେଲ୍ ସଭାପତି ପ୍ରଭୁଲାଲ ନାୟକ, ଆଇନଜୀବୀ ରାଜେଶ ରାମା, ଶାନ୍ତନୁ ବିଭାର ଆଉ ଅନେକ ବିଜେଡି କର୍ମୀ ଯୋଗ ଦେଇଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ report, The Republic Odisha 24 News।
କଣ୍ଟାବାଞ୍ଜି ଏନ୍ଏସିର ବିଜୁ ଜନତା ଦଳ ମହିଳା ତରଫରୁ କଣ୍ଟାବାଞ୍ଜି ଏନ୍ଏସି ସଭାନେତ୍ରୀ ସସ୍ମିତା ଦନସେନାଙ୍କ ନେତୃତ୍ୱରେ ଏକ ବିରାଟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। 16ଟା ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆଜି ଏହି ସମାବେଶରେ ଭାଗ ନେଇକରି ଆସନ୍ତା 2024ରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ଲାଗି ଶପଥ।